ବଳିଷ୍ଠ ହେଉଛି ଧର୍ମଶାଳା ବିକାଶ ପରିଷଦ। ସଂଗଠନ ପକ୍ଷରୁ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସାମିଲ ହେଉଛନ୍ତି ଅଞ୍ଚଳର ଶହ ଶହ ଯୁବକ। ଏହି ସଂଗଠନ ଗତ 2002 ମସିହାରେ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଅଳ୍ପ ସଂଖ୍ୟକ ସଦସ୍ୟଙ୍କୁ ନେଇ ଗଢ଼ି ଉଠିଥିଲା। ସେବେଠୁ ଆଜି ଯାଏ ସଂଗଠନର ଗୁରୁଦାୟିତ୍ୱ ତୁଲାଇ ଆସୁଛନ୍ତି ଶ୍ରୀଯୁକ୍ତ ସାହୁ। ସଂଗଠନରେ ସାମିଲ ହୋଇଥିବା ସମସ୍ତ ସଦସ୍ୟଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟର ହାତ ବଢ଼ାଇଛନ୍ତି ସଭାପତି ଶ୍ରୀଯୁକ୍ତ ସାହୁ। କେବଳ ସେତିକି ନୁହେଁ, କୌଣସି ସଦସ୍ୟଙ୍କର ଯଦି କିଛି ଅସୁବିଧା ହୁଏ, ତେବେ ସେହି ସମୟରେ ପ୍ରଥମ ବିକାଶ ପରିଷଦର କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥାନ୍ତି। ଗତ କିଛି ଦିନ ଧରି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଜୋନ୍ରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜରିଆରେ ଅନେକ ଯୁବବର୍ଗଙ୍କୁ ଏକତ୍ରିତ କରି ଧର୍ମଶାଳାର ବିକାଶ ଦିଗରେ ଅବଗତ କରାଇବା ସହ ବିକାଶ ପରିଷଦକୁ ଆହୁରି ମଜବୁତ କରିବାକୁ ଯୁବବର୍ଗଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ସଭାପତି ସଂଗଠନରେ 2000ରୁ ଉର୍ଦ୍ଧ୍ୱ ଯୁବକ, ଛାତ୍ର ଓ ବରିଷ୍ଠ ସଦସ୍ୟତା ଗ୍ରହଣ କରିଥିବା ବେଳେ ଆଜି ନୂତନ କରି ମହିଳା ଶାଖା ମାତୃଶକ୍ତି ନାମରେ ନାରୀ ସଶକ୍ତିକରଣ ନିମନ୍ତେ ମାଆମାନଙ୍କୁ ସଂଗଠନରେ ସାମିଲ କରିବାକୁ ମହିଳା ଶାଖା ମାତୃଶକ୍ତି ନାମରେ ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ଆଜି ପ୍ରଥମ କରି ଧର୍ମଶାଳା ବ୍ଲକ 15 ନମ୍ବର ଜୋନ୍ ଉତ୍ତର ପ୍ରତାପ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଧର୍ମଶାଳା ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ସଭାପତିତ୍ୱ କରିଥିବା ବେଳେ ଯୁବ ସାମ୍ବାଦିକ ରଞ୍ଜନ କୁମାର ଓଝା ସଭା ପରିଚାଳନା କରିଥିଲେ। ଜୋନ୍ର ସମସ୍ତ ପଞ୍ଚାୟତରୁ 500ରୁ ଅଧିକ ମହିଳା ଯୋଗ ଦେବା ସହ ନିଜସ୍ୱ ଇଚ୍ଛାରେ ଧର୍ମଶାଳା ବିକାଶ ପରିଷଦରେ ନୂତନ ସଦସ୍ୟତା ଗ୍ରହଣ କରିଥିଲେ। ତେବେ ଆଗାମୀ ଦିନରେ ବିକାଶ ପରିଷଦ ପକ୍ଷରୁ ହେବାକୁ ଥିବା ସମସ୍ତ କାର୍ଯ୍ୟରେ ନିଜକୁ ସାମିଲ କରିବେ ବୋଲି ସଦସ୍ୟତା ଗ୍ରହଣ କରିଥିବା ମହିଳାମାନେ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ବିକାଶ ପରିଷଦର ବରିଷ୍ଠ ସଦସ୍ୟ ପ୍ରମୋଦ କୁମାର ଜେନା, ସୁବ୍ରତ ଦାସ, ପ୍ରତାପ ଦାସ, ଉଦିତ ମହାନ୍ତି, ରଞ୍ଜନ ସାହୁ, ଇନ୍ଦ୍ରଜିତ ତରାଇ ଓ ସିପୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ନାରୀ ନେତ୍ରୀ ମାମିନା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।